ମଧୁବାବୁ ପେନସନ ଯୋଜନାରେ ନୂଆ ନିୟମ। ଭତ୍ତାରେ ଅନଲାଇନରେ ଆବେଦନ କଲେ ଆଗ ଟାଇମ୍ ଲାଗୁଥିଲା, ହେଲେ ଏବେ ଆପଣମାନକେ ଯେନ୍ଟାକି 7 ଦିନ ଭିତରେ ଏପ୍ରୁଭାଲ ମିଳିଯିବା। ଆଉ ବହୁତ ସାରା ଲୋକ ଯେନ୍ଟାକି ଆଗ ଅପେକ୍ଷା ହଇରାଣ ହଉଥିଲେ। ଆଉ ଏବେ ଯେନ୍ଟାକି ସରକାର ଗୋଟେ ନୂଆ ନିୟମ କରିଛେ ଯେ ଆପଣମାନେ ମୋବାଇଲ ସାହାଯ୍ୟରେ ଅନଲାଇନ୍ କରିପାରିବେ। ଆଉ ଆପଣମାନକେ କେନ୍ସିକେ ଯାଇକରି ଆପଣମାନକେ ଯେନ୍ଟାକି କାହାକେ କହିବାର କେ ନି ପଡ଼େ, ନିଜେ ଏକା ନିଜର ମୋବାଇଲ ସାହାଯ୍ୟରେ କରିପାରିବେ। ଆଉ ମାତ୍ର 7 ଦିନ ଭିତରେ ଏପ୍ରୁଭ୍ ହେଇଯିବା। ଓଡ଼ିଶା ସରକାର ଏଇଟା ଗୋଟେ ଭଲ ନିୟମ କରିଛେ। ଆଗ ଦେଖ, ଯଦି ସା ଭତ୍ତା ଅନଲାଇନ୍ କରିଛନ୍ ବେଲେ 5 ମାସ 6 ମାସ ଗଲା ପରେ ବି ଆପଣମାନଙ୍କ ଲିଷ୍ଟରେ ନାଁଟା ନେଇ ଆସୁଛି, ଯେନ୍ଟାକି ଅନଲାଇନ୍ ଫେଲୁଆର ହେଲା କି ସକ୍ସେସଫୁଲ୍ ହେଲା ସେଟା ବି ଜାଣି ନେଉଥିଲେ। ହେଲେ ଭତ୍ତା ନେ ଏବେ ସରକାର ଯେନ୍ଟାକି ଏବେ ବଡ଼ ଚେଞ୍ଜ କରିଛନ୍ ଯେ ଆପଣମାନେ ଭତ୍ତା ଅନଲାଇନ୍ କଲେ ବେଲେ 7 ଦିନର ଭିତରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟା ଦେଖିପାରିବେ। ଆଉ ସେନ ଏପ୍ରୁଭ୍ ହେଲା କି ରିଜେକ୍ଟ ହେଲା ଯେ ନିହାତି ଜାଣିପାରିବେ। ଆଉ ଖାସ୍ କଥା ଦେଖ, ମୋବାଇଲରେ ଆପଣମାନେ ଅନଲାଇନରେ ଆବେଦନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ତା ଆପଣମାନେ ସର୍ଭେ ମୋବାଇଲରେ କରିଥିଲେ, ସେଭଳି ଆପଣମାନେ ନିଜେ ମୋବାଇଲରେ ଅନଲାଇନରେ ଆପ୍ଲାଏ କରିପାରିବେ। ତ ବହୁତ ଖୁସି କଥା। ଆଉ ଆପଣମାନେ କେନ୍ କେନ୍ ଜିଲ୍ଲାନୁ ଆମର ଭିଡ଼ିଓଟା ଦେଖୁଛନ୍, ଆଉ ଆପଣମାନେ ଯଦି ସେ ବୟସ୍କ ଲୋକ ହେଇଥିବେ ଆଉ ଭତ୍ତା ମିଲୁଛେ ବେଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟନୁ ନିହାତି ଭାବରେ ଭିଡ଼ିଓକେ ଦେଖସ, ଆଉ କାଣା କାଣା ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ସବୁ କିଛି ଇନ ଟିକେ ଆପଣମାନେ କମେଣ୍ଟ କରିକି ଜଣାବେ। ଆମର ଓଡ଼ିଶାନେ ହଜାର ହଜାର ଯେନ୍ଟାକି ଆପଣମାନେ ବୃଦ୍ଧ ଭତ୍ତା ପାଉଥିବା ଲୋକମାନେ ଯେନ୍ଟାକି ପରିଶାନ ହଉଥିଲେ, ଆଉ ଲକ୍ଷ ଲକ୍ଷ ଲୋକେ ଏବେ ପର୍ଯ୍ୟନ୍ତ ବି ଭତ୍ତାଟା ସେମାନକେ ପରଫେକ୍ଟ ଟାଇମ୍ନେ ନେଇ ମିଲବାର ଆଉ ପରଫେକ୍ଟ ହିସାବରେ ନେଇ ମିଲବାର। ତ ସେଥିଲାଗି ମୋହନ ଚରଣ ମାଝୀ ଦେଖ ଏବେ ଯେନ୍ଟାକି ଭତ୍ତା ନେ ଗୋଟେ ଚେଞ୍ଜେସ୍ ଆନିଛନ୍, ଆଉ ସେଟା ସମସ୍ତେ ଜାଣିଛନ୍। ଏବେ ଆପଣମାନକେ ଭତ୍ତା ନେ ଯେନ୍ ଟାଇମ୍ ଓଭର ହଉଥିଲା, ଦେଖ ଆଗ କାଣା ହଉଥିଲା, 15 ତାରିଖ ନେ ମିଲୁଥିଲା, 20 ଗଲା, ତେନକେ 25 ଗଲା, ଆପଣମାନକେ ଯେନ୍ଟାକି ତାରିଖ ଠିକ୍ ସମୟନେ ଭତ୍ତା ଟଙ୍କାଟା ନେଇ ମିଲୁଥିଲା। ହେଲେ ଏବେ ଯେନ୍ ସରକାର ଆସିছে ବେଲେ, ମୋହନ ମାଝୀ ସରକାର ଆସିଲା ପରେ ଦେଖ ଫାଇନାଲି ଏବେ ଆପଣମାନକେ ଚେଞ୍ଜ ଆସିଯିବା। ଆପଣମାନଙ୍କ ତାରିଖ ଯେନ୍ଟା ତାରିଖ ରହିছে ବେଲେ ସେ ତାରିଖ ନେ ଫିକ୍ସ କେ ଫିକ୍ସ ମିଲବା। ଆଉ ଯେନ୍ମାନେ ବି ନୂଆ କରି, ଖାସ କରି ଯେନ୍ମାନେ ନୂଆ କରି ଅନଲାଇନ୍ କରୁଥିଲେ ବେଲେ ବହୁତ ହଇରାଣ ହଉଥିଲେ ବେଲେ ସେମାନଙ୍କର ଲାଗି ସୁବିଧା, ସେମାନେ ନିହାତି ଭାବରେ ଜାଣିପାରିବେ। ତ ଭତ୍ତା ନେ ଆଉ ଦେଖ ଆଉ ଗୋଟେ ଚେଞ୍ଜ କରବାର କଥା ମୋର ହିସାବରେ। ଦେଖ, ଯେନ୍ଟାକି ସରକାର 500 ଟଙ୍କା ଦଉଛେ, ଯେନ୍ମାନେ ସରି 1000 ଟଙ୍କା ଦଉଛନ୍ ବେଲେ ଆଉ 500 ଟିକେ ବଢ଼େଇ ଦେଲେ ଯେନ୍ମାନେ ବି ନୂଆ କରି ଅନଲାଇନ୍ ଆପ୍ଲାଏ କରିଛନ୍, 60 ବର୍ଷ ହଉଛି ବେଲେ ସେମାନକେ ମିନିମମ୍ ବି 1500 ଟଙ୍କା ନିହାତି ଭାବରେ ମିଲବାର କଥା। 1000 ଟଙ୍କା ନେ ଆଜିକାଲି କାଣା ହଉଛି? ତାହେଲେ ସେ ସମସ୍ତେ ଆମେ ଯଦି ସରକାରକେ କମ୍ପ୍ଲେନ୍ କଲେ ନିହାତି ଭାବରେ ଭତ୍ତା ବି ବଢ଼ବା। ତ ସେଥିଲାଗି ଆମେ କହିଛୁ, ଆପଣମାନେ ଯଦି ସପୋର୍ଟ ଥିବା ବେଲେ ନିହାତି ଭାବରେ ସବୁ କିଛି ହେଇପାରବା। ଆଉ ସରକାରକେ କମ୍ପ୍ଲେନ୍ ବି କରିହେବା ଯେ ଭତ୍ତାରେ ନିହାତି ଭାବରେ 1000 ଟଙ୍କା ନେ ଏବେ ବର୍ତ୍ତମାନ ସବୁ କିଛି ରେଟ୍ ଫେଟ୍ ବଢ଼ି ଯାଇଛି, ତ ଚଲି ନେଇ ହେ। ମିନିମମ୍ ବି ଆପଣମାନକେ ଯେନ୍ଟାକି 1500 2000 ଟଙ୍କା ନିହାତି ଭାବରେ ଯେନ୍ମାନେ ବି 60 ବର୍ଷ ଏଜ୍ ହେଇଛି ବେଲେ ସେମାନକେ ମିଲବାର କଥା। ତ ଭତ୍ତାରେ ଯାହା ହଉ ଗୋଟେ ଚେଞ୍ଜ ଆସିଲା, ବହୁତ ଦିନ ଗଲା ପରେ ବି ଆପଣମାନକେ ଯେନ୍ଟାକି ତାରିଖ ଫିକ୍ସ ହେଇଗଲା, ଆଉ ସେ ତାରିଖ ଅନୁଯାୟୀ ଆପଣମାନକେ ଟଙ୍କା ମିଲବା। ଆଉ ଯେନ୍ମାନେ ବି ନୂଆ କରି ଖାସ କରି ଅନଲାଇନ୍ କରୁଥିଲେ ବେଲେ ସେମାନେ ବହୁତ ଏକା ହଇରାଣ ହଉଥିଲେ, ତ ସେମାନଙ୍କର ଲାଗି ବି ସୁବିଧା ଯେ ସେ ଭାଇମାନେ ବି ଦେଖ, ସେ ଦଦା ମାନେ ବି ଦେଖ, ଇନ ଯେନ୍ଟାକି ଜଲ୍ଦି ଜଲ୍ଦି ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଭତ୍ତା ଅନଲାଇନ୍ ହଉଛି। ଆଗେ 7 ମାସ 8 ମାସ ଦେଲା, ଗୋଟେ ବର୍ଷ ହେଲେ ବି ଜାଣି ନେଉଥିଲେ ଯେ ଭତ୍ତା ନାଇଁ ଦେଖ ଆମର ଆପ୍ଲିକେସନଟା ଯେନ୍ଟାକି ସକ୍ସେସ୍ ହେଲା ନା ଏପ୍ରୁଭ୍ ହେଇଛି କି ନାଇଁ, ସବୁ କିଛି ଜାଣି ନେଉଥିଲେ। ଏବେ ଦେଖ ଯେନ୍ଟାକି ବହୁତ ସୁବିଧା ହେବା। ଆଉ ସେହି ପାସନେ ସମସ୍ତଙ୍କୁ ଏଇଟା ଯାହା ବି ଓଡ଼ିଶାନେ ଆମର ଯେନ୍ଟାକି ଭତ୍ତାର ଯେନ୍ଟାକି ଅଛେ ବେଲେ ଆପଣମାନକେ ଡେଟ୍ ଅନୁସାରେ ବି ଟଙ୍କା ମିଳିଲେ ବେଲେ ସମସ୍ତେ ହଇରାଣ ନାଇଁ ହନା। ତ ନିହାତି ଭାବରେ ଆପଣମାନେ ଜାଣିଛନ୍ ଯେ ମଧୁବାବୁ ପେନସନ୍ ଯୋଜନାର ଏଇଟା ଯେନ୍ ସରକାର ନିୟମଟା ଆଗ ଥିଲା ବେଲେ ବହୁତ ହି ବେକାର ଥିଲା, ଆଉ ଟଙ୍କାଟା ଠିକ୍ ସମୟରେ ନି ମିଲୁଥିଲା। ଆଉ ଯେନ୍ମାନଙ୍କର ଆକାଉଣ୍ଟ କ୍ୟାସ୍ ଥିଲା ବେଲେ ବି ସେମାନକେ ବି ସଠିକ୍ ଟାଇମ୍ନେ ଟଙ୍କାଟା ନେଇ ପାଇ ପାରୁଥିଲେ, ତ ସମସ୍ତେ ହଇରାଣ ହେଇଯାଉଥିଲେ। ତ ସରକାର ଏବେ ଆହୁରି ବି ଇନ ବହୁତ ସାରା ଚେଞ୍ଜ କରବାର କଥା ଭତ୍ତାନେ, ଯେନ୍ଟାକି ଆଗକେ ହେଇ ବି ପାରେ କି ନେଇ ବି ହେଇପାରେ। ଦେଖ, ଯେନ୍ଟାକି ଆପଣମାନେ ନିହାତି ଭାବରେ ଆମର ଭିଡ଼ିଓ ସନେ ଏଗ୍ରି ଲାଇକ୍ ଆପଣମାନକେ ଭଲ ଲାଗୁଛି ବୋଲେ ଏଗ୍ରି କରିବେ ଯେ ଭତ୍ତାନେ ଯେତେବେଲେ ବି ଟଙ୍କା ଦିଆ ହଉଛି ବେଲେ ଇଛନ୍ ମିନିମମ୍ ବି ଆପଣମାନକେ ଦେଖ ଯେନ୍ ବି ଏବେ ବୟସ୍କ ଲୋକମାନେ ଅଛନ୍ ବେଲେ ସେମାନକେ ଦେଖ ଏବେ ପତେ ବି ଟଙ୍କା ନେଇ ମିଲି ପାରବା, ଯେନ୍ଟାକି 3500 ଟଙ୍କା ଯେନ୍ମାନକେ ମିଲବାର କଥା ସେମାନକେ ଟଙ୍କା ନେଇ ମିଲବାର। ଆଉ ଯେନ୍ମାନକେ ଯଦି ଏଜ୍ ମାନେ ଯେନ୍ମାନେ ବଢ଼େଇ ଦେଇଛନ୍ ବେଲେ ସେମାନକେ ଏକା ମିଲୁଛେ, ଆଉ ଯେନ୍ମାନେ ପ୍ରପରଲି ଏଜ୍ ହେଇଛେ ଆଉ ସେମାନକେ ଏବେ ତକ୍ ବି ଟଙ୍କା ନେଇ ମିଲବାର। ତ ସେଥିଲାଗି ଆପଣମାନେ ନିହାତି ଭାବରେ ଯେନ୍ମାନେ ବି ଚ୍ୟାନେଲ୍କେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ, ଆଉ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଡେଲି ପାଇ।